ଅମିତ ବାବୁଙ୍କ ପ୍ରତି ସେତିକି ହେବା କଥା ନା ନାହିଁ?
ମୁଁ କଣ ଏଇ ଘରର ପୁଅ? କାହ୍ନା ତ ଏଇ ଘରର ପୁଅ। ମତେ ତ ସାପ ତକୁଆ ଦେଖି ସଜେଇ ଦେଇଛନ୍ତି, ସାପ ତକୁଆ।
ଅମିତ, ଆରେ ଝିଅ କିଏ?
ତା ବଧୁ ବେଶ ଦେଖି ତମେ ଜାଣିପାରୁନ ନା ଆଖି ଚଳକା ହେଇଯାଇଛି। ଇଏ ମୋ ସ୍ତ୍ରୀ।
ମାନେ ତୁ ବାହା ହେଇସାରିଛୁ?
କଣ୍ଟା ବାବାରେ ତ ସୁଧାରିବ। ମୋର ବାହା ହେବା ପାଇଁ ବୟସ ହେଇନି ନା ମୁଁ ବାହା ହେବା ପାଇଁ ଉପଯୁକ୍ତ ନୁହେଁ।
ରାତି ପାଇଲେ ଗ୍ରହସାଥୀ ଯୋଗ୍ୟ, କାହାକୁ କିଛି ନ ଜଣେଇ ତୁ ବାହା ହେଇ ଚାଲି ଆସିବାଟା ଘରକୁ କଣ ଠିକ ହେଲା?
ସାର୍, ଏଇଟା ଆଜିକାଲି କୋଉ ନୂଆ କଥା? କଥାରେ ଅଛି ପରା, ଯିଏ ଯାହାକୁ ରସିଲା ତାକୁ କିଆ ଫୁଲ ପରି ବାସିଲା। ଟୋକା ସହ ଟୋକିର ମନ ମିଶିଗଲା, ସେଠି ବାପା ମାଙ୍କର ପରମିଶନ ନବା ପ୍ରଶ୍ନ ଉଠୁଛି କୋଉଠୁ?
ଅଙ୍କଲ, ବୁଢାକୁ ଟିକେ ଭଲରେ ବୁଝେଇ ଦିଅ। ବୁଢା ଅଜଣା ଚାଉଳ ଭାତ ଖାଉଛି ତ।
ଅମିତ!
ବାପା, ଆମକୁ କ୍ଷମା କରିଦିଅନ୍ତୁ ବାପା। ମୁଁ ଜାଣେ ଆପଣଙ୍କୁ ନ ଜଣେଇ ଆମେ ବାହା ହେବାଟା ସମ୍ପୂର୍ଣ୍ଣ ଭୁଲ, ହେଲେ ପରିସ୍ଥିତି ଆମକୁ ବାଧ୍ୟ କଲା ବାପା।
ବୁଝୁଛି ରେ ମା, ସବୁ ବୁଝୁଛି। ଏଇ ବାହାଘର ପାଇଁ ତୋର ଯେତିକି ଚିନ୍ତା ନାହିଁ, ଚିନ୍ତା ତୋରି ପାଇଁ। କେତେ ଦିନ, କେତେ ଦିନ ଏ କୁଳାଙ୍ଗାରଟା ସହିତ ତୁ ସଂସାର କରିବୁ ରେ ମା?
ଅନେଇଲୁ ବୁଢା, ଟିକେ ବାଗେଇ, ଟିକେ ବାଗେଇ କହ। ମୋ ଇଜ୍ଜତ ଉପରକୁ ଆମ୍ପରା ଆସିଲା କଥା କହିଲେ ତୋ ଥମଣି ପଠେଇଦେବି।
ତମେ ଏଇ କଣ କରୁଛ? ସିଏ ପରା ତମ ବାପା, ତାଙ୍କୁ ଏମିତି କହିବାଟା କଣ ତମର ଠିକ ହଉଛି?
ଏଇଟା ବାପା ନୁହେଁ, ଏଇଟା ମୋ ବଇରି, ବଇରି। ସେ ମୋ ସୁଖ ଜମା ସହିପାରେ ନା।
ବାପା ସବୁବେଳେ ବାପା, ବାରେ ବାୟୁ ପାରେ ପାଣି, ତାର ମହାନତା ଯିଏ ବୁଝିଛି, ବାପା ଶବ୍ଦର ମହତ୍ଵ ସେ ଠିକ ବୁଝିପାରିଛି।
ତୁ ବୁଝୁଥା, ଏଇ ବୁଢାକୁ ବୁଝଉଥା, ମତେ ବୁଝିବାକୁ ସମୟ ନାହିଁ। ଏ ବୁଢା, ତାକୁ ମୋ ବେଡରୁମ ଟା ଦେଖେଇ ଦବୁ। ଆସୁଛି, 4-6 ପ୍ୟାକ୍ ମାରିକି ଆସିଲା ପରେ ଦେଖା ହବ।
ନାଇଁ ଅମିତ, ତୁ ମଦ ପିଇ ପାରିବୁନି। ଆଜି ତୋ ଭାଇର ଗ୍ରହସାଥୀ ଯୋଗ୍ୟ, ଘରେ ମଦ ଆମିଷ ପଶିବା ନିଷେଧ।
ସେଇଥିପାଇଁ ତ ଯାଉଛି, ଗୋଟେ ବଡ ଭାକୁର ମାଛ ଆଣିବି, ମୋ ମାଇକିନା ମୋ ପାଇଁ ଭାଜିବ। ଆଉ ଏ ଘରେ ବସି ମାଛ ଭଜା ସହ ଗୋଟେ କୁଆଡେ ପିଇବି କୁଆଡ। କାହିଁ ଅମିତ ଅମିତ ହଉଛ? ଆସୁଛି, ଆସିଲା ପରେ କଥା ହବା।